ଆରମ୍ଭ ହେଲା ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 13 ଯାଏଁ 19ଟି କାର୍ଯ୍ୟ ଦିବସରେ ଚାଲିବ ଅଧିବେଶନ। ସକାରାତ୍ମକ ଫଳପ୍ରଦ ଆଲୋଚନା ଉପରେ ମୋଦିଙ୍କ ଗୁରୁତ୍ୱ। 2 ମାସ ପରେ ରାଜ୍ୟରେ ଗଡ଼ିଲା ବସ୍। ବିନା ମାସ୍କରେ ବସ୍କୁ ଚଢ଼ି ପାରିବେନି ଯାତ୍ରୀ। ଆଜିଠାରୁ 16ଟି ରୁଟ୍ରେ ଚାଲିଲା ମୋ ବସ୍। ଯେତିକି ସିଟ୍ ସେତିକି ପାସେଞ୍ଜରଙ୍କୁ ଅନୁମତି। ରାଜ୍ୟରେ 5 ଦିନ ପରେ ପୁଣି 2000 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 1648 ପଜିଟିଭ୍ ଚିହ୍ନଟ, 58 ଜଣଙ୍କ ମୃତ୍ୟୁ। କରୋନା ଜନିତ ମୃତ୍ୟୁ ସଂଖ୍ୟା 5116କୁ ବୃଦ୍ଧି। ଦେଶରେ 24 ଘଣ୍ଟାରେ 38,164 ପଜିଟିଭ୍ ଚିହ୍ନଟ, 499 ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 4,14,108କୁ ବୃଦ୍ଧି। ରାତି ପାହିଲେ ବାହୁଡ଼ା ଯାତ୍ରା। ବାହୁଡ଼ା ପାଇଁ ପ୍ରସ୍ତୁତି ଜୋରଦାର। ସନ୍ଧ୍ୟାରେ ଆଡ଼ପ ମଣ୍ଡପରେ ପ୍ରଭୁଙ୍କ ଦର୍ଶନ କରିପାରିବେନି ଭକ୍ତ। ଆଜି ରାତି 8ଟାରୁ ସହରରେ ଲାଗୁ ହେବ 48 ଘଣ୍ଟିଆ କର୍ଫ୍ୟୁ। ଏସିଆପି ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ଘଟଣାର 7 ଦିନ ପରେ ବି ରହସ୍ୟ ଉପରୁ ହଟିପାରୁନି ପରଦା। ସେପଟେ ଆଜି ସୌମ୍ୟରଞ୍ଜନଙ୍କ ଘରେ ପହଞ୍ଚିଲା ତଦନ୍ତକାରୀ ଟିମ୍।